ପୁଅ କ'ଣ କରୁଛି? ଭାଇ କ'ଣ କରୁଛି? ଭାଇ ପଳେଇଯିବ। ଭାଇ କ'ଣ କରୁଛି କହିଲୁ?
ଛିଚି କରିବାକୁ ଯାଇଛି।
କୋଉଟା? ଭାଇ ସେଠି ସେ କ'ଣ ପୂଜା କରୁଛନ୍ତି, ତାଙ୍କର ରହୁଛନ୍ତି। ହଁ, ପୁଅ। ଆଉ ତୁ ଗଲୁ ସିଆ ପାଖକୁ, ଯା ଯା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ହେଉଛି ମୋ ଶାଶୁ ଗାଁର ଭିଡ଼ିଓ। ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା, ଆମେ ତେଣୁକରି କପଡ଼ା ଗୁଡ଼ାକ ସବୁ ଉପରେ ପଡ଼ିଥିଲା, ଆମେ ପଳେଇ ଯାଇଥିଲୁ ଦିଦିଙ୍କର ମୋର କପଡ଼ା ସବୁ ଭାଙ୍ଗି ନେଇ ଆସିବାକୁ। ତାପରେ ପିଲାମାନେ, ଆମେ ଛାତ ଉପରକୁ ଗଲା ମାନେ ସେମାନେ ଆଉ ରହିବେ କି? କାହିଁକିନା ତାଙ୍କୁ ଛାତ ଉପରକୁ ପିଲାମାନଙ୍କୁ ଯିବାକୁ ଭଲ ଲାଗେ, କାହିଁକିନା ପୁରା ଖୋଲା ପରିବେଶ, କୋଉଠି ଚଢ଼େଇ ଉଡ଼ିଲା, କୋଉଠି ବଗ ଉଡ଼ିଲା, ତାକୁ ଦେଖିବେ, ଏନ୍ଜୟ କରିବେ। ତେଣୁକରି ଆମର ତିନି ଭାଇ ଭଉଣୀ ପଳେଇ ଆସିଛନ୍ତି, ତିନି ଜଣ ପିଲା ଆସି ଉପରେ, ଆଉ ସେ ତାଙ୍କର ତିନି ଜଣ ଗପିବାରେ ଲାଗିଛନ୍ତି, ଖେଳିବାରେ ଲାଗିଛନ୍ତି। ଆମେ ବି ତାଙ୍କ କଥା ଶୁଣୁଛୁ। ଆମେ ଟିକେ ଯାଇକିନା ଏଠି ଟିକେ ଲାଇଟ୍ ଆମର ପଡୁଥିଲା, ସେଠି ଯାଇକିନା ଆମେ ଟିକେ ଛିଡା ହେଇକି ଫଟୋ ବି ମଧ୍ୟ ଉଡେଇ ଦେଇଥିଲୁ। ପିଲାମାନେ କଣ କରୁଛନ୍ତି, ଏଇ ଯୋଉ ଭୋଜିରେ ଆସିଲା ପାଉଚ ପାଣି, ସେଗୁଡା ସବୁ ବହୁତ ବଞ୍ଚିଥିଲା। ସିଏ କଣ କରୁଛନ୍ତି ନା, ଗୋଟେ ପରେ ଗୋଟେ ନେଇକିନା ନିଜେ ନିଜେ ସବୁ ଟିକେ ଜଷ୍ଟ କଣା କରିକିନା ସବୁ ଯେମିତି ଇଏ ଚିପା ଚିପି ହଉଛନ୍ତି ପାଣି ପାଉଚକୁ। ତାଙ୍କର ଗୋଟେ ଏନ୍ଜୟ, ତାଙ୍କର ଗୋଟେ ଖୁସି। ଆଉ ଓଦା ହଉଛନ୍ତି, ଆଡେ ଥଣ୍ଡା ଜର ହବ, ସେ କଥା ତାଙ୍କୁ ମାଲୁମ ନାହିଁ। ଏମିତି ପିଲାମାନେ ବହୁତ ପ୍ରକାର ଏନ୍ଜୟ କରିଥିଲେ। ତାପରେ ଇଭିନିଂରେ ଆମେ ଟିକେ ବାହାରି ପଳେଇ ଆସିଥିଲୁ। ଆମର ଯୋଉ ଶାଢୀ ଗୁଡାକ ଆସିଥିଲା, ସେ ଶାଢୀ ଗୁଡାକ ଭଲ ଲାଗୁଥିଲା। ସେଇଟା ଟିକେ କାହାକୁ କଲର ପସନ୍ଦ ଲାଗୁନଥିଲା, ସେଇଟା ଏକ୍ସଚେଞ୍ଜ କରିକି ଆଉ ଅଲଗା ନବା ପାଇଁ ଆମେ ସେଠୁ ପଳେଇ ଆସିଛୁ ଜଗନ୍ନାଥ କ୍ରିଏସନ। ସେଇଟା ତ ହଉଛି ପଟ୍ଟାମୁଣ୍ଡେଇରେ, ଦେଖନ୍ତୁ ଆପଣମାନେ। ସେଠି ଆସି ଏକ୍ସଚେଞ୍ଜ କରିବାକୁ ଆମେ ପଳେଇ ଆସିଥିଲୁ। ଇଏ ବି ସ୍କୁଟିରେ ଆସୁଛନ୍ତି, ଆମେ ଭାଇଙ୍କ ଗାଡିରେ ପଳେଇ ଆସିଥିଲୁ। ଦିଦି, ବୋଉ, ଝିଅ, ପିଲାମାନେ ଆମେ ସମସ୍ତେ ଆସିଥିଲୁ ବାହାରି। ଆଉ ସମସ୍ତେ ଏଇ କପଡ଼ା ଲତା ଦେଖିବାରେ ଆମେ ବ୍ୟସ୍ତ ହେଇଯାଇଛୁ। କପଡ଼ା ଦେଖିକି ଯୋଉଟା ପସନ୍ଦ ହବ ନବୁ। ତାପରେ ଏଠି ତ ବହୁତ ରେଟ୍, କଟକ ଭୁବନେଶ୍ୱରରେ କଣ ହୋଲସେଲିଂରେ ମିଳେ, କିନ୍ତୁ ଯାହା ବି ହଉ ଏଇଠୁ ଯେହେତୁ କିଣା ହେଇଛି, ଏଇଠୁ ତ ଏକ୍ସଚେଞ୍ଜ ହବ ନା, ଏଇଠୁ ଏକ୍ସଚେଞ୍ଜ କରି ନବୁ। ସେଥିପାଇଁ ଆମକୁ ସେ କେତେ ଗୁଡ଼ିଏ ଶାଢ଼ୀ ସବୁ ଦେଖେଇ ଦେଇଥିଲେ। ତା ଭିତରୁ ଆମେ ପସନ୍ଦ କରିଥିଲୁ ଯୋଉ ଶାଢ଼ୀ, ସେଇ ଶାଢ଼ୀକି ନେଇଥିଲୁ। ତାପରେ ଆମେ ଯାଇଥିଲୁ ଭାରି ପିଲାମାନଙ୍କର ଖେଳନା କିଣିବାକୁ। ତାଙ୍କର ଖେଳନା କିଣିଦେଇ ତାପରେ ଖାଇବାକୁ ପଳେଇ ଯାଇଥିଲୁ। ମୋର ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଆଉ ଖାଇନଥିଲି। ପିଲାମାନେ ଗୁପଚୁପ ଫାଷ୍ଟ ଖାଇ ଦେଇଥିଲେ, ଗୁପଚୁପ ପରେ ସବୁ ମୋମୋର ଏନ୍ଜୟ କରିଥିଲେ। କିନ୍ତୁ ମୁଁ ସେଠି ଅନେଇ ଅନେଇ ମୋର ଟାଇମଟା ଯାଉଥିଲା, କାହିଁକି ନା ସଂକ୍ରାନ୍ତି ତ ମୁଁ ପିଆଜ ରସୁଣ ଖାଏନି କି କୋଉ ବାହାର ଜିନିଷ ବି ଖାଏନି। ଆଉ ସେମାନେ ସବୁ ଖାଇକି ଏନ୍ଜୟ କରୁଥିଲେ। KFC momo, fried momo, steam momo, ସବୁ ମୋମୋ ସେମାନେ ସବୁ ଖାଇଥିଲେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ବିଲେଇ ଦେଖି ଆମ ଝିଅ ଧାଇଁଲା ଟିକେ ବିଲେଇ ଦେଖିବା ପାଇଁ। ମୁଁ ତାକୁ ନେଇକିନା ଟିକେ ଆଗକୁ ନେଇକି ଟିକେ ଦେଖେଇ ଦେଇଥିଲି। ତାପରେ ଘରକୁ ପଳେଇ ଆସିଥିଲୁ। ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ମୁଁ ତ ଭାବିଥିଲି ଏଗୁଡା ପିଲାମାନଙ୍କ ଭଏସ ଓଭର ସହିତ ଆପଣମାନଙ୍କୁ ଦେଖେଇବି, କିନ୍ତୁ କଣ ହେଲା କି ଦେଖିଲା ବେଳକୁ ମୋର ଆଉ ଏତେ ଧାରଣା ନାହିଁ। ଦେଖିଲା ବେଳକୁ ମାଇକି ବାଜୁଛି, କାହିଁକି ନା ଏଇ ମାସରେ ସବୁ ଆପଣମାନେ ଜାଣିଥିବେ ସପ୍ତାହ ପରି ହୁଏ। ଆମ ଗାଁରେ ବି ସବୁ କାହାର ସପ୍ତାହ ବସିଛି, ସେଥିପାଇଁ ମାଇକି ବାଜୁଛି। ମୁଁ ଆଉ ବାଧ୍ୟ ହେଇକିନା ସେଠୁ ଭଏସ ଦେଲି। ନହେଲେ ପିଲାମାନେ ଯୋଉ ଖେଳୁଥିଲେ, କ୍ୟୁଟ କ୍ୟୁଟ କଥା କହୁଥିଲେ, ସେଗୁଡା ସବୁ ଆପଣମାନେ ଦେଖିଥାନ୍ତେ, ଏନ୍ଜୟ କରିଥାନ୍ତେ, ଆପଣମାନଙ୍କୁ ବହୁତ ଭଲ ଲାଗିଥାନ୍ତା। ଇଭିନିଂରେ ଆମର ଖାଇବା ପଳେଇ ଆସିଥିଲା, ସେମାନେ ସମସ୍ତେ ଖାଇଥିଲେ। ମୋର ଯେହେତୁ ସଂକ୍ରାନ୍ତି, ମୁଁ ଆଉ ଖାଇପାରିବିନି। ଆଉ ମୁଁ ଖାଇଥିଲି, ମୁଁ ଏଇ ଯୋଉ ପଣା କରିକି ପିଇ ଦେଇଥିଲି। ତାପରେ ସେମିତି ମୋର ଖାଇବାରେ, କାହିଁକିନା ଓଷା ଉପାସରେ ମତେ ଜମା ଖାଇବାକୁ ଇଚ୍ଛା ହେଇନି। କଣ ପାଇଁ ସେଟା ଭଗବାନଙ୍କର କଣ ଗୋଟେ ରହେ, ସେଥିପାଇଁ ଇଚ୍ଛା ହେଇନି। ଏଠି ଭାଇ ଦିଦି ହେରିକା ଯିବା ପାଇଁ ବାହାରିଲେ, ଆଉ ମୁଁ ବି ମଧ୍ୟ ଶାଢୀ ପିନ୍ଧିଦେଇଛି, କାହିଁକିନା ମତେ ଆମ ଘରକୁ ଯିବାର ଅଛି। ଆଉ ଏଠି ଭାଇ ଦିଦି ହେରିକା ଗଲେ, କଟକ ଗଲେ। ଝିଅ ଆମର ବାହାରି ଯାଇଛି। ପୁଅର ମନ ଆଜି ଭାରି ଦୁଃଖ, କାହିଁକିନା ତା ଭଉଣୀ ପଳେଇ ଯିବ। ଆଉ କଣ କରିବା, ସମସ୍ତଙ୍କୁ ତ ଏମିତି ଯିବା ପାଇଁ ପଡିବ। ତାପରେ ମୁଁ ଆମ ଘରେ କିଛି ଦିନ ରହିକି ଭୁବନେଶ୍ୱର ପଳେଇ ଯିବି। ପିଲାଙ୍କର ତ ବି ଛୁଟି ନାହିଁ। ଯେହେତୁ ଆସିଛି, ଟିକେ ଘରକୁ ନ ଗଲେ ଭଲ ଲାଗିବନି ବୋଲି ମୁଁ ଯେତେବେଳେ ଆସେ ଟିକେ ଘରେ ମୁହଁ ମାରିକି ଯାଏ, କାହିଁକିନା ମୁଁ ସେମିତି ଆସିପାରେନି। କାମ କାର୍ଯ୍ୟ ପଡ଼ିଲେ ଆସେ। ପିଲାଙ୍କର ଯେହେତୁ ସ୍କୁଲ ଖୋଲା ଥାଏ, ସ୍କୁଲ ଯଦି ଛୁଟି ହେଇଯାଇଥାଏ, ତାପରେ ତାଙ୍କର ଟ୍ୟୁସନ ଖୋଲା, ଡ୍ୟାନ୍ସ କ୍ଲାସ ଖୋଲା, ଆର୍ଟ କ୍ଲାସ ଖୋଲା, ପିଲାମାନେ ସବୁ ଶିଖୁଛନ୍ତି। ତେଣୁକରି ତାଙ୍କୁ ଆଉ ଏତେ ବନ୍ଦ କରି ଆସିବାକୁ ଇଚ୍ଛା ହେଇନି। ଯେହେତୁ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ମୁଁ ଆସିଥିଲି। ମୁଁ କହିଲି ନା, ଘରକୁ ଟିକେ ଯାଇ ବୁଲି ଆସିବି। ସେଥିପାଇଁ ମୁଁ ରେଡି ହେଇକିନା ରହିଛି। ସେମାନେ ଆସିଲେ ସବୁ ଘରକୁ ଯିବି ବାହାରି।
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡାକ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।